କଥା ହେଉଛି ଯେ ଯେଉଁଭଳି ଭାବରେ ଠକେଇ କରିଥିଲେ, ଆସାମରେ ଠକେଇ କରି ଭୁବନେଶ୍ୱରରେ ସେ ମୌଜ କରୁଥିଲେ, ଆପାର୍ଟମେଣ୍ଟରେ ରହୁଥିଲେ, ଭୁବନେଶ୍ୱରରେ ବ୍ୟବସାୟ କରିଥିଲେ, ଗୋଟିଏ କଲ୍ୟାଣ ମଣ୍ଡପ ମଧ୍ୟ କରିଥିଲେ, ବିବାହ ମଣ୍ଡପ କରିଥିଲେ। ତେଣୁ ଠକେଇ ଟଙ୍କାରେ ସେ ରାଜଧାନୀରେ ଅଏସ କରୁଥିଲେ। ତେଣୁ ସେ ସଂକ୍ରାନ୍ତରେ ପୋଲିସ ପାଖରେ ମଧ୍ୟ ତଥ୍ୟ ପହଞ୍ଚି ସାରିଛି।
ଦୀପକ, ଯଦି ଘର ଭିତରେ ଅଛନ୍ତି ସେ କାହିଁକି ପୋଲିସକୁ ସହଯୋଗ କରୁନାହାନ୍ତି ଏବଂ ପୋଲିସ ଏତେ ସମୟ ଆସି ପହଞ୍ଚିବା ପରେ ତାଙ୍କୁ ଘର ଖୋଲିବା ପାଇଁ, କବାଟ ଖୋଲିବା ପାଇଁ କୁହାଯାଇଥିଲା, କାହିଁକି ସେ କବାଟ ଖୋଲୁନାହାନ୍ତି, ଯୋଉଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି କି ବର୍ତ୍ତମାନ ତାଲା ଭାଙ୍ଗିବାକୁ ପଡୁଛି ଏବଂ ଭିତରେ ପଶିବାକୁ ଉଦ୍ୟମ କରୁଛନ୍ତି ପୋଲିସ ମାନେ?
ଚେଷ୍ଟା ଚଳାଇଛି ଶକ୍ତି।
ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ତାଙ୍କ ଘରେ ସକାଳୁ ପହଞ୍ଚିଥିଲା, ସେ ପୋଲିସକୁ ସହଯୋଗ କରିନଥିଲେ। ପୋଲିସ ଚେଷ୍ଟା କରିଥିଲା ତାଙ୍କୁ ସହଯୋଗ କରିବା ପାଇଁ, କିନ୍ତୁ ସେ ଘରର କବାଟ ଖୋଲିନଥିଲେ। ତେଣୁ ପୋଲିସ ଯେତେବେଳେ ତାଙ୍କୁ ବାରମ୍ବାର ଘର ଖୋଲିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ତାହା ସେ ପୋଲିସକୁ ସହଯୋଗ କରିନଥିଲେ, ଯାହାଫଳରେ ପୋଲିସ ଏବେ ତାଙ୍କର ଇନକ୍ୱାରି ଆରମ୍ଭ କରିଛି। ଅର୍ଥାତ୍ ଯେତେବେଳେ ପୋଲିସ ରେଡ୍ କରୁଛି, ପୋଲିସ ଯେତେବେଳେ ତାଙ୍କୁ ଘର ଖୋଲିବା ପାଇଁ କହିଥିଲା, ସେ ସମୟରେ ପୋଲିସ କୌଣସି ଉତ୍ତର ଦେଇନଥିଲା। ତେଣୁ ସମୀର ପଟ୍ଟନାୟକ ଘରେ ପୋଲିସ ରେଡ୍ କରୁଛି।
ଓକେ, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରର ନନ୍ଦନ ବିହାର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଆସାମ ପୋଲିସ ଆସି ପହଞ୍ଚିଛି ଏବଂ ଇନଫୋସିଟି ଥାନା ପୋଲିସ ମଧ୍ୟ ପହଞ୍ଚିଛନ୍ତି।
कोर्ट का ऑर्डर है, आप ये अंदर घुस सकते हैं तोड़ के।
सर, कितने समय से आप इंतजार?
तो क्या घसीट के लेंगे यहाँ से या ट्रांजिट रिमांड?
थोड़ा ऊपर ऊपर चले जाओ थोड़ा। सर, एक मिनट सर, आप कितने समय से यहाँ पे इंतजार कर रहे हैं?
ओके।
ଓକେ, କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରାଯାଉଛି। ଆସାମର ଯେଉଁ ପୋଲିସ ଅଧିକାରୀ ମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି ରେଡ୍ ପାଇଁ, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଉଛି କି କାହିଁକି ସେମାନେ ବର୍ତ୍ତମାନ ଏ ଆପାର୍ଟମେଣ୍ଟରେ ରେଡ୍ କରୁଛନ୍ତି ବା ଏ ଘରେ ରେଡ୍ କରୁଛନ୍ତି ଏବଂ କ'ଣ ଯେଉଁ ସମୀର ପଟ୍ଟନାୟକ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କ ନାଁରେ କ'ଣ ଅଭିଯୋଗ ରହିଛି ଏବଂ କିଭଳି ସେ ଠକେଇ କରିଥିବାର ପ୍ରତିକ୍ରିୟା ଆସୁଛି, ଶୁଣିବା।
Fraud amount कितना है? Fraud amount sir?
करोड़ रुपया का है, करोड़ रुपया का है।
कोर्ट का ऑर्डर है?
हाँ, कुटी का।
निହାତି ଭାବରେ
ଦୀପକ,
ଭିଜୁଆଲ ନେଉଛେ, ଯିଏ ଅଧିକାରୀ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅଛନ୍ତି ଆସାମ ପୋଲିସର, ସେ ଯାହା କହିବା କଥା ଯେ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗ ଆଧାରରେ ପୋଲିସ ଏବେ ତନାଘନା କରୁଛି।
ଯେତେବେଳେ
ଅନ୍ୟପଟେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଇଏ ସେନ୍ସର ଲକ୍ ଥିବା ଘର, ଏ ସେନ୍ସର ଲକ୍ ଥିବା ଘର ଏ ପର୍ଯ୍ୟନ୍ତ ପୋଲିସ ଖୋଲି ପାରି ନାହିଁ। ତେଣୁ ପୋଲିସ ଏବେ ଘଟଣାସ୍ଥଳରେ ଶାବଳ ଜରିଆରେ କବାଟ ଖୋଲିବା ପାଇଁ ଚେଷ୍ଟା କରୁଛି ଏବଂ ଯିଏ ଅଛନ୍ତି ମେକାନିକ ଅଛନ୍ତି ଘର କବାଟ ଖୋଲିବା ପାଇଁ, ସେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଘରର କବାଟ ଖୋଲାଯିବ। ଅନ୍ୟପଟେ ଶାବଳ ରହିଛି, ଶାବଳ ଜରିଆରେ ମଧ୍ୟ ପୋଲିସ
ଚମ୍ପଟ ମାରିବ, କିଭଳି ଭାବରେ ପୋଲିସକୁ ମାତ ଦବ ସେ ନେଇକି ସବୁ ପ୍ରକାର ପ୍ରୟାସ ଚାଲିଥିଲା ବେଳେ କମିଶନରେଟ ପୋଲିସ ସମ୍ପୂର୍ଣ୍ଣ ରୂପେ ଘରର ଯୋଉ ତାଲା ରହିଛି ତାକୁ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଛି। କାରଣ ଏଇ ଯୋଉ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ନାଁରେ କୋଟି କୋଟି ଟଙ୍କାର ଯେତେବେଳେ ଫ୍ରଡ ରହିଛି, ତାପରେ ଏ ଚିତ୍ର ଆପଣ ଶୁଣୁଥିବେ ଯେ କମିଶନରେଟ ପୋଲିସ ମଧ୍ୟ ଚେଷ୍ଟା ଚଳାଇଛି ଯେ ଅଭିଯୁକ୍ତ ଜଣକ କିଭଳି ଭାବରେ କବାଟଟିକୁ ଖୋଲିବ ଏବଂ ସେଥିପାଇଁ
ଓକେ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପୋଲିସ ମଧ୍ୟ ବାରମ୍ବାର ଚେଷ୍ଟା କରୁଛି କି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଘର ଭିତରେ ଥିବା ବ୍ୟକ୍ତି କବାଟ ଖୋଲିବା ପାଇଁ ମଧ୍ୟ ପୋଲିସ ଅପିଲ କରୁଛି। ଆପଣ ଶୁଣିପାରୁଛନ୍ତି, କାରଣ କବାଟ ଖୋଲିବା ପରେ ହିଁ ଯେଉଁ ଅଭିଯୋଗ ଆସିଛି ବା ଯାହା ତାଙ୍କ ନାଁରେ ଅଭିଯୋଗ ହେଇଛି, କମ୍ପ୍ଲେନ୍ ହେଇଛି, ଏ ବାବଦରେ ପୋଲିସ ତଦନ୍ତ କରିପାରିବ।
ଦେଖୁଥିବେ ଯାହାର ସହାୟତା ନିଆଗଲା ପରେ ଶାବଳରେ ମଧ୍ୟ ତାକୁ ତାଡ଼ିବା ଆରମ୍ଭ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କମିଶନରେଟ ପୋଲିସ ବା ଯୋଉ ଆସାମ ପୋଲିସ ରହିଛି ତାହା ବର୍ତ୍ତମାନ ଅଭିଯୁକ୍ତକୁ ଧରିବାରେ ବର୍ତ୍ତମାନ ସୁଦ୍ଧା ସଫଳ ହୋଇପାରିନି।
କିନ୍ତୁ ଆରମ୍ଭରୁ ବ୍ୟକ୍ତି ଜଣଙ୍କ ବା ଅଭିଯୁକ୍ତ ଜଣଙ୍କ ପୋଲିସକୁ ଯେହେତୁ ସହଯୋଗ କରୁନାହାନ୍ତି, କବାଟ ଖୋଲୁନାହାନ୍ତି ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ପୋଲିସ ଆପାର୍ଟମେଣ୍ଟ ବାହାରେ ବା ଘର ବାହାରେ ରହି ତାଙ୍କୁ ଡାକିବା ପରେ ମଧ୍ୟ ସେ ପୋଲିସକୁ କୌଣସି ରେସ୍ପଣ୍ଡ କରୁନାହାନ୍ତି ବା କବାଟ ଖୋଲୁନାହାନ୍ତି। ଏହାପରେ ବାଧ୍ୟ ହୋଇ ପୋଲିସ ତରଫରୁ ବର୍ତ୍ତମାନ କବାଟ ଭାଙ୍ଗିବାକୁ ଉଦ୍ୟମ କରାଯାଉଛି, ତାଲା ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରାଯାଉଛି, ଲକ୍କୁ ବର୍ତ୍ତମାନ ଭଙ୍ଗା ଯାଉଛି, ଆପଣ ଦେଖିପାରୁଥିବେ।
जो ऊपर वाला बटन होना उसको लेफ्ट साइड में घुमा दो।
ଶକ୍ତି, ଦେଖନ୍ତୁ ଭିତରୁ ବର୍ତ୍ତମାନ ଜଣେ ମହିଳାଙ୍କର ପାଟି ଶୁଭୁଛି, ହୁଏତ ତାଙ୍କର କିଏ ରିଲେଟିଭ ହୋଇଥାଇ ପାରନ୍ତି,
उसमें तो ऊपर वाला में तो कुछ भी नहीं करा, मैं नीचे वाला खोल रहा हूँ।
ଦୀପକ, କିଛି ବାର୍ତ୍ତାଳାପ ମଧ୍ୟ ହେଉଛି କି ପୋଲିସ ତରଫରୁ ଯେଉଁ ଅପିଲ କରାଯାଉଛି
କିନ୍ତୁ ତାଙ୍କର କବାଟଟିକୁ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଖୋଲିବା ପାଇଁ?
ସଫଳ ହଉନାହିଁ, ସେ ଖୋଲି ପାରୁନାହାନ୍ତି। କିନ୍ତୁ ଗୋଟିଏ କଥା ସତର୍କ କରାଯାଉଛି।
ଦେଖନ୍ତୁ, ଯେତେବେଳେ କବାଟ ଖୋଲିଲା ନାହିଁ, ପ୍ରାଣପଣେ ଚେଷ୍ଟା କରାଗଲା, କିନ୍ତୁ କବାଟ ଖୋଲିଲା ନାହିଁ। ଏବେ ଯଦି ଆମେ କହିବା ଯେ ଭିତରୁ ଗୋଟିଏ ଆବାଜ ଆସୁଛି, ଯେତେବେଳେ ପୋଲିସ ଚେଷ୍ଟା କରୁଛି ଘର ଭିତରେ କିଏ ରହିଛି ତାହା ଜାଣିବା ପାଇଁ, ତେଣୁ ଭିତରୁ ଜଣେ ମହିଳା କିଛି କହୁଥିବାର ମଧ୍ୟ ଶବ୍ଦ ଆସୁଛି। ତେଣୁ ପ୍ରକୃତରେ ସେ ମହିଳା ଜଣକ କିଏ, ତାଙ୍କ ସହିତ ସମ୍ପର୍କ କ'ଣ ଥିଲା, ଯଦିଓ ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲଗାତାର ଭାବରେ ଘରର କବାଟ ଖୋଲିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ଘରର କବାଟ ଖୋଲାଯାଇପାରି ନାହିଁ।
କାରଣ
ଅନ୍ୟପଟେ ଘର ଭିତରେ ଲୋକ ଅଛନ୍ତି, କିନ୍ତୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା ସେମାନେ ଖୋଲିବା ପାଇଁ କବାଟ ଚେଷ୍ଟା କରୁନାହାନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କ'ଣ ଆକ୍ସନ ନେବ ତାହା ଉପରେ ତ ସମସ୍ତଙ୍କ ନଜର ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଯେଉଁ ଏ 515 ନମ୍ବର ଯେଉଁ ଫ୍ଲାଟ୍ ରହିଛି, ସେ ଫ୍ଲାଟ୍ରେ ଯେଉଁ ସମୀର ପଟ୍ଟନାୟକ ନାମକ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କର ଠକେଇର ଗୁମର କ'ଣ ରହିଛି, ସେ କେମିତି ଠକେଇ କରିଥିଲେ ଏବଂ ଠକେଇ ପରେ ସେ ଟଙ୍କା କିଭଳି ରାଜଧାନୀରେ ସେ ଅୟସ କରୁଥିଲେ। ତେଣୁ ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। ତେଣୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ ପ୍ରକୃତରେ ଏ ଯେଉଁ ଠକେଇ ହେଇଛି, ଠକେଇ ସମ୍ପର୍କରେ ପୋଲିସ ଯଦିଓ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବରେ କହିନାହିଁ। ତେଣୁ ଘର ଭିତରେ ଯେଉଁ ବ୍ୟକ୍ତି ଅଛନ୍ତି, ଘର ଭିତରେ ଯେଉଁ ସଦସ୍ୟ ଅଛନ୍ତି, ସେମାନଙ୍କୁ କବାଟ ଖୋଲିବା ପାଇଁ ପୋଲିସ ନେହୁରା ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ କିମ୍ବା ଘର ଭିତରେ ଯେଉଁମାନେ ଅଛନ୍ତି ସେମାନେ କବାଟ ଖୋଲିବା ପାଇଁ ନାରାଜ ଅଛନ୍ତି। ତେଣୁ ପୋଲିସ ଚେଷ୍ଟା କରୁଛି ତାଙ୍କର ଘରର କବାଟ ଖୋଲିବ, ନଚେତ କବାଟ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିଜ ହେଫାଜତ ନେବ ପୋଲିସ ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରିବ ଯେ ପ୍ରକୃତରେ ଯେଉଁ ଠକେଇ ହେଇଥିଲା, ଏ ଠକେଇ ଟଙ୍କା ସେ କେଉଁଠି କେଉଁଠି ବିନିଯୋଗ କରୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ନନ୍ଦନ ବିହାର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ପୋଲିସ ତରଫରୁ ରେଡ୍ ଚାଲିଛି ଏବଂ ଘର ଭିତରେ ଯିଏ ରହିଛନ୍ତି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି, ଠକେଇର ଅଭିଯୋଗ ରହିଛି, କିନ୍ତୁ ଏ ବାବଦରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପୋଲିସ ଅଧିକାରୀ କ'ଣ ପ୍ରତିକ୍ରିୟା ଦେବେ ତା ଉପରେ ନଜର ରହିଛି, କିନ୍ତୁ ବ୍ୟକ୍ତି ଜଣକ କବାଟ ଖୋଲୁନାହାନ୍ତି, କାରଣ ଅନେକ ସମୟ ଧରି ପୋଲିସ ସେଠି ପହଞ୍ଚିବା ପରେ ତାଙ୍କୁ କୁହାଯାଉଛି କବାଟ ଖୋଲିବା ପାଇଁ। ଘଣ୍ଟା ଘଣ୍ଟା ଧରି ପୋଲିସ ଅପେକ୍ଷା କରିବା ପରେ ଶେଷରେ ଆଉ କୌଣସି ଉପାୟ ନ ପାଇ ବର୍ତ୍ତମାନ କବାଟର ଲକ୍ ଭାଙ୍ଗିବାକୁ ଉଦ୍ୟମ ଜାରି ରହିଛି। କବାଟର ଲକ୍ ମଧ୍ୟ ଭାଙ୍ଗୁନାହିଁ, ଗୁଡ଼ାଏ ସମୟ ଲାଗିଗଲାଣି। ଅଭିଯୋଗ ଯାହା ରହିଛି କି ତାଙ୍କ ନାଁରେ ସମୀର ପଟ୍ଟନାୟକ ବୋଲି ବ୍ୟକ୍ତି ଜଣଙ୍କ ତାଙ୍କ ନାଁରେ ଠକେଇର ଅଭିଯୋଗ ରହିଛି ଏବଂ ଆସାମ ପୋଲିସ ମଧ୍ୟ ଆସି ପହଞ୍ଚିଛି, ଆସାମରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଥିବା ଜଣାପଡୁଛି।
ସେତିକି ବେଳେ ଜଣେ ମହିଳାଙ୍କର ଭିତରୁ ପାଟି ଶୁଭିଥିଲେ ଏବଂ ସେ ମହିଳାଙ୍କର ଯେତେବେଳେ ଭିତରୁ
ତ ପୋଲିସ ବର୍ତ୍ତମାନ ଏ କବାଟ ଖୋଲିବାକୁ ଚେଷ୍ଟା କରୁଛି। ଆପଣ ଘଟଣା ବିଷୟରେ ବୁଝନ୍ତୁ କି କବାଟ ଖୋଲିବା ପରେ ହିଁ ପୋଲିସ ପାଖରେ ଯେଉଁ ଅଭିଯୋଗ ରହିଛି, କାରଣ ଯାହା ତଦନ୍ତକାରୀ ଟିମ୍ର ଜଣେ ଅଧିକାରୀ କହୁଥିଲେ କି ତାଙ୍କ ପାଖରେ ଅଭିଯୋଗ ରହିଛି ଏବଂ ଅଭିଯୋଗ ଆଧାରରେ ସେମାନେ ଏଠି ଯାଞ୍ଚ କରିବା ପାଇଁ ଆସିଛନ୍ତି, କିନ୍ତୁ କବାଟ ଖୋଲୁନାହାନ୍ତି। ଘର ଭିତରେ କିଏ ଅଛି? ଏତେ ସମୟ ଧରି କବାଟ ବାଡ଼େଇବା ପରେ ପୋଲିସ କହିବା ପରେ ମଧ୍ୟ କେହି କବାଟ ଖୋଲୁନାହାନ୍ତି। ଏବେ ଯେତେବେଳେ ଲକ୍ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ସେତେବେଳେ ଘର ଭିତରୁ କିଏ ଜଣେ ମହିଳା କ'ଣ କହୁଛନ୍ତି ଏବଂ ସ୍ପଷ୍ଟ ଭାବରେ ସେ କବାଟ ଖୋଲିବାକୁ ମନା କରୁଛନ୍ତି, ଯେଉଁଥିପାଇଁ ବାରମ୍ବାର ପୋଲିସ ଅପିଲ କରୁଛି କି କବାଟ ଖୋଲନ୍ତୁ, କବାଟ ଖୋଲିବା ପରେ ହିଁ ଯାହା କିଛି ଆଲୋଚନା ହେଇପାରିବ ବା ଯେଉଁ ତଦନ୍ତ ଆଗକୁ ବଢ଼ିବ, କିନ୍ତୁ ତଦନ୍ତରେ ସେମାନେ ସହଯୋଗ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଘର ଭିତରେ କେଉଁ ସଦସ୍ୟ ଅଛନ୍ତି, କେଉଁମାନେ ଅଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ପୋଲିସ ଯାହା କହୁଛି କି ଯେଉଁ ଅଭିଯୋଗ ଯାହାଙ୍କ ନାଁରେ ରହିଛି ବୋଧହୁଏ ସେ ଘର ଭିତରେ ଅଛନ୍ତି, ତେଣୁ କବାଟ ଭାଙ୍ଗିବାକୁ ଏବେ ଚେଷ୍ଟା କରାଯାଉଛି। କବାଟ ଖୋଲିଲା ପରେ ହିଁ ପୁରା ଘଟଣା ବାବଦରେ ଚିତ୍ର ଜଣାପଡ଼ିବ କି ଘଟଣା କ'ଣ ଘଟିଥିଲା, ଅଭିଯୋଗ କାହା ନାଁରେ ଆସିଥିଲା ଏବଂ କାହିଁକି ଆସାମର ପୋଲିସ ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚି ଏ ଆପାର୍ଟମେଣ୍ଟ ଭିତରେ କବାଟକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଏବଂ ରାଜଧାନୀ ଭୁବନେଶ୍ୱରରେ ଆସାମ ପୋଲିସ ପହଞ୍ଚିବା ପରେ ଇନଫୋସିଟି ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ଗୋଟେ ଘରକୁ ଭାଙ୍ଗିବାକୁ ବା ଘରର କବାଟ ଭାଙ୍ଗିବାକୁ ଉଦ୍ୟମ କରାଯାଉଛି। ଘର ଭିତରେ ଯିଏ ରହିଛନ୍ତି ତାଙ୍କ ନାଁରେ ଠକେଇର ଅଭିଯୋଗ ରହିଛି, ଯାହା ଆମର ପ୍ରତିନିଧି ଦୀପକ ଲଗାତାର ଭାବରେ ସେଇଠୁ ସୂଚନା ଦେଉଛନ୍ତି କି ସମୀର ପଟ୍ଟନାୟକ ଯାହାଙ୍କ ନାଁରେ ଏ ଅଭିଯୋଗ ଆସିଛି, ଗଲା ଦିନରେ ସେ କୋଟି କୋଟି ଟଙ୍କା ହେରଫେର କରିଛନ୍ତି, ତାଙ୍କ ନାଁରେ ଠକେଇର ଅଭିଯୋଗ ରହିଛି। ସେ ଆସାମରୁ ମଧ୍ୟ ଠକେଇର ଚେର ଲମ୍ବିଥିବା କୁହାଯାଉଛି, ଯେଉଁଥିପାଇଁ ଆସାମର ପୋଲିସ ମଧ୍ୟ ଆସି ଏଠି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବେ ଦେଖୁଛନ୍ତି ଏ ଲକ୍ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ଯାହା କୁହାଯାଉଛି କି ଇଏ ସେନ୍ସର ଲକ୍ ବୋଧହୁଏ ଥିଲା, ଯେଉଁଥିପାଇଁ ସହଜରେ ଇଏ ଖୋଲି ପାରୁନାହିଁ, ସମୟ ଲାଗୁଛି। ଶାବଳ ମଧ୍ୟ ପୋଲିସ ଏବଂ ଯେଉଁମାନେ ଭାଙ୍ଗିବା ପାଇଁ ଆସିଛନ୍ତି ସେମାନେ ଆଣି ରଖିଛନ୍ତି ଏବଂ ଭାଙ୍ଗିବାକୁ ଉଦ୍ୟମ କରାଯାଉଛି। ଆଉ କେତେ ସମୟ ପରେ କବାଟ ଖୋଲିବ ତାହା ଜଣା ନାହିଁ, କିନ୍ତୁ ଅନେକ ସମୟ ଲାଗିଗଲାଣି। ସକାଳୁ ସକାଳୁ ପୋଲିସର ଟିମ୍ ଯାଇ ପହଞ୍ଚିଥିଲେ ଆପାର୍ଟମେଣ୍ଟରେ। ଯେତେବେଳେ ପ୍ରଥମେ କୁହାଗଲା କବାଟ ଖୋଲିବା ପାଇଁ, କବାଟ ସେମାନେ ଖୋଲୁନାହାନ୍ତି। କବାଟ ନ ଖୋଲି ବାରମ୍ବାର କବାଟ ଆର ପାଖରେ କିଏ କିଏ ରହିଛନ୍ତି ତାହା ଜଣାପଡ଼ୁନି, କିନ୍ତୁ ଏପଟୁ ପୋଲିସ ଯେତେ ଅପିଲ କଲେ ବି କେହି ପୋଲିସର କଥା ଶୁଣୁନାହାନ୍ତି ଏବଂ ଭିତରୁ ବୋଧହୁଏ କିଏ ମହିଳା ଜଣେ ପୋଲିସ କିଛି କହିବା ପରେ ସେପଟୁ ରିପ୍ଲାଏ ଦେଉଛନ୍ତି ଏବଂ କହୁଛନ୍ତି ଆମେ କବାଟ ଖୋଲିବୁ ନାହିଁ। କିନ୍ତୁ ଯେଉଁ ସଙ୍ଗୀନ ଅଭିଯୋଗ ରହିଛି, ସେ ଅଭିଯୋଗର ତଦନ୍ତ କରିବା ପାଇଁ ପୋଲିସ ବର୍ତ୍ତମାନ ଆସି ପହଞ୍ଚିଛି। ଯାହା କୁହାଯାଉଛି କି ଠକେଇର ଅଭିଯୋଗ ରହିଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ଆସାମର ପୋଲିସ ବର୍ତ୍ତମାନ ଆସି ପହଞ୍ଚିଛି। ଆସାମରେ ବି କ'ଣ ତାଙ୍କର ଠକେଇର ଚେର ଲମ୍ବିଥିଲା କି? ଆସାମରେ କେଉଁ ଠକେଇ ସହିତ ସେ ସମ୍ପୃକ୍ତ ଅଛନ୍ତି? ଏବଂ ଆସାମ ପୋଲିସ ପାଖରେ ଏ ଅଭିଯୋଗ ପହଞ୍ଚିବା ପରେ ଆସାମ ପୋଲିସ ଯେତେବେଳେ ଆସି ପହଞ୍ଚିଛି, ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ସେ ରହୁଛନ୍ତି। ଏହି ଆପାର୍ଟମେଣ୍ଟ ଭିତରେ ଥିବା ତାଙ୍କର ଘରେ, ତାଙ୍କର ଫ୍ଲାଟରେ ବର୍ତ୍ତମାନ ପୋଲିସ ପଶିବାକୁ ଉଦ୍ୟମ କରୁଛି। ବାରମ୍ବାର କବାଟ ବାଡ଼େଇବା ପରେ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ କୌଣସି ବ୍ୟକ୍ତି କବାଟ ଖୋଲିବାକୁ ରାଜି ହେଉନାହାନ୍ତି। ଘର ଭିତରେ ଥିବା ଲୋକେ କବାଟକୁ ଖୋଲୁନାହାନ୍ତି। ଶେଷରେ ବର୍ତ୍ତମାନ ତାଲା ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ଲକ୍ ଭାଙ୍ଗିବାକୁ ଉଦ୍ୟମ କରାଯାଉଛି। କବାଟ ଖୋଲିବା ପରେ ହିଁ ଯାଇ ଜଣାପଡ଼ିବ ଏ ଘଟଣା ବାବଦରେ କ'ଣ ବାସ୍ତବରେ ଅଛି, କାହିଁକି ସେମାନେ ପୋଲିସର କଥା ଶୁଣୁନାହାନ୍ତି, କାହିଁକି କବାଟ ଖୋଲୁନାହାନ୍ତି। ପୋଲିସ ଏତେ ସମୟ ଅପିଲ କରିବା ପରେ ମଧ୍ୟ କାହିଁକି କବାଟ ଖୋଲାଯାଉନାହିଁ? ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେହେତୁ ଲକ୍ ଭାଙ୍ଗିବା ସହଜ ହେଉନାହିଁ, ତେଣୁ ଶାବଳ ମଧ୍ୟ ସେଠି ଲଗାଯାଇଛି କେମିତି କବାଟକୁ ଭଙ୍ଗାଯାଇ ପାରିବ। କବାଟ ଭାଙ୍ଗିବା ପରେ ହିଁ ଯାଇ ପୋଲିସ ତଦନ୍ତ ଆଗକୁ ବଢ଼େଇ ପାରିବ, କିନ୍ତୁ ଯେହେତୁ କବାଟ ଖୋଲା ଯାଉନାହିଁ ତେଣୁ କବାଟକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। ଯାହା କୁହାଯାଉଛି କି ଘର ଭିତରେ ଜଣେ ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତ ରହିଛନ୍ତି, ଯାହାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି ଏବଂ ତାଙ୍କ ନାଁରେ କୋଟି କୋଟି ଟଙ୍କା ଠକେଇର ଅଭିଯୋଗ ରହିଥିବା କୁହାଯାଉଛି ପୋଲିସ ତରଫରୁ। ଆସାମରେ ମଧ୍ୟ ସେ ଠକେଇ କରିଥିବା କୁହାଯାଉଛି, ଯେଉଁଥିପାଇଁ ଆସାମ ପୋଲିସର ଗୋଟେ ଟିମ୍ ଆସି ପହଞ୍ଚିଛନ୍ତି। ଇନଫୋସିଟି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଇନଫୋସିଟି ଥାନା ପୋଲିସ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଦୀପକ ଆମର ପ୍ରତିନିଧି ଲଗାତାର ଭାବରେ ରହିଛନ୍ତି। ଦୀପକ, ଏ ଲକ୍ ଏତେ ସମୟ ଧରି ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି, ଲକ୍ ଭାଙ୍ଗୁନାହିଁ, ଭିତରେ ଯେଉଁମାନେ ରହିଛନ୍ତି ସେମାନେ କିଛି ରେସ୍ପଣ୍ଡ କରୁଛନ୍ତି କି? କାହିଁକି କବାଟ ଖୋଲୁନାହାନ୍ତି? ପୋଲିସ ସେମାନଙ୍କୁ କ'ଣ ଅପିଲ କରୁଛି?
ଦେଖନ୍ତୁ ଉଦିତ, ଦୀର୍ଘ ସମୟ ଧରି ପୋଲିସ ଚେଷ୍ଟା କରୁଛି କବାଟ ଖୋଲିବା ପାଇଁ। ଭିତରେ ଲୋକ ଅଛନ୍ତି, କିନ୍ତୁ ଲୋକେ କୌଣସି ରେସ୍ପନ୍ସ ଦେଉନାହାନ୍ତି। ଜଣେ ମହିଳାଙ୍କର ସ୍ୱର ଶୁଣାଉଥିଲା, କିନ୍ତୁ ମହିଳା ଜଣକ କିଛି ବି କହୁନାହାନ୍ତି କିମ୍ବା କବାଟ ଖୋଲୁନାହାନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଚେଷ୍ଟା କରୁଥିଲା ତାଙ୍କର କବାଟକୁ ଭାଙ୍ଗିବା ପାଇଁ, କିନ୍ତୁ ଦୀର୍ଘ ଚେଷ୍ଟା ପରେ ବି କବାଟ ଭାଙ୍ଗୁନାହିଁ। ଇଏ ଯୋଉ ଭିଜୁଆଲ ଆମେ ଦେଖାଉଛେ ଯେ ପୋଲିସ ମଧ୍ୟ ଏଠି ଝାଳନାଳ ହେଇଗଲାଣି ଏ ଘର କବାଟ ଭାଙ୍ଗିବା ପାଇଁ, କାହିଁକି ନା ଦୀର୍ଘ ସମୟ ଧରି ଚେଷ୍ଟା କରାଯାଇଛି। ଦୀର୍ଘ ସମୟ ଧରି ପୋଲିସ ଚେଷ୍ଟା କରୁଛି ଯେ କିଭଳି ଭାବରେ କବାଟ ଖୋଲାଯିବ। ଯେ ପର୍ଯ୍ୟନ୍ତ କବାଟ ଖୋଲାଯାଇନି ସେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇପାରିବ ନାହିଁ ଯେ ଭିତରେ ସମୀର ପଟ୍ଟନାୟକ ଅଛନ୍ତି କି ନାହିଁ। କିନ୍ତୁ ଅନ୍ୟପଟେ ପୋଲିସ ଶାବଳ ଦ୍ୱାରା ଚେଷ୍ଟା କରିଥିଲା, ତା ସହିତ ଲଗାତାର ଭାବରେ କବାଟ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି ପୋଲିସକୁ ସଫଳତା ମିଳିପାରିନାହିଁ। ଅର୍ଥାତ୍ ଏ ପର୍ଯ୍ୟନ୍ତ ଏ ଯେଉଁ ସେନ୍ସର ଡୋର ଥିବା କବାଟ ଭାଙ୍ଗି ପାରିନାହିଁ। ତେଣୁ ପୋଲିସ ଚେଷ୍ଟା କରୁଛି ଯେ କିଭଳି ଭାବରେ କବାଟକୁ ଭଙ୍ଗାଯିବ ଏବଂ କବାଟକୁ ଭାଙ୍ଗିଲା ପରେ ଯଦି ଭିତରେ ସମୀର ପଟ୍ଟନାୟକ ଥାଆନ୍ତି ତାଙ୍କୁ ମଧ୍ୟ ଗିରଫ କରିବ, କାହିଁକିନା ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି ଯେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି, ଯେଉଁ ଟଙ୍କାରେ ସେ ରାଜଧାନୀରେ ବିଳାସମୟ କୋଠା କରିଥିଲେ, ଏଠି ବିଜନେସ୍ ଆରମ୍ଭ କରିଥିଲେ ଏବଂ ଏ ଯେଉଁ ଟଙ୍କା କାରବାର ହେଉଥିଲା, ଏ ଟଙ୍କା କାରବାର ପଛରେ ତାଙ୍କର ଭୂମିକା ଯେହେତୁ ବେଶ ଗୁରୁତ୍ୱପୂର୍ଣ୍ଣ, ସେ ହେଉଛନ୍ତି ଆସାମ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟ ଅଛନ୍ତି। ତେଣୁ କୋଉଠି ନା କୋଉଠି ପୋଲିସ ଚେଷ୍ଟା କରୁଛି ଯେ ସମୀର ଆପଣ ଦେଖୁଛନ୍ତି କବାଟ ଖୋଲିଛି ପୋଲିସ, ଅର୍ଥାତ୍ ଯୋଉ ଭିଜୁଆଲ ଆମେ ଦେଖାଉଛେ ଏବେ କବାଟ ଖୋଲାଗଲା। କବାଟ ଖୋଲା ପରେ ପୋଲିସ ଏବେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛି ଏବଂ ଆମେ ମଧ୍ୟ ବାହାରେ ଅଛୁ, ଚେଷ୍ଟା କରୁଛୁ ଭିଜୁଆଲ ନେବା ପାଇଁ ଯେ ଭିତରେ ସମୀର ଅଛନ୍ତି କି ନାହିଁ। ଇଏ ହେଉଛି ଘର ଭିତର ଚିତ୍ର। ଯେତେବେଳେ ମହିଳା ପୋଲିସ ଏବଂ କମିଶନର ପୋଲିସ ଏବଂ ତା ସହିତ ଆସାମ ପୋଲିସ ମଧ୍ୟ ଏବେ ଭିତରକୁ ଗଲେଣି। ଭିତରକୁ ଗଲା ପରେ ଏବେ ପୋଲିସ ଚେଷ୍ଟା କରୁଛି ଯେ କିଭଳି ଭାବରେ ଭିତରେ ସମୀର ପଟ୍ଟନାୟକ ଅଛନ୍ତି କି ନାହିଁ। ଏ ଯୋଉ ଭିଜୁଆଲ ଆମେ ଦେଖାଉଛେ ଯେ ଘର।
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏତେ ସମୟର ପ୍ରଚେଷ୍ଟା ପରେ ଶେଷରେ ଆପାର୍ଟମେଣ୍ଟ ଭିତରେ ଥିବା ଏ ଫ୍ଲାଟର କବାଟକୁ ଭଙ୍ଗା ଯାଇଛି ଏବଂ କବାଟ ଭାଙ୍ଗି ପୋଲିସ ବର୍ତ୍ତମାନ ଘର ଭିତରକୁ ପଶିବାକୁ ଉଦ୍ୟମ କରୁଛି। ଆପଣ ଦେଖିପାରୁଛନ୍ତି ଗଣମାଧ୍ୟମ ବାହାରେ ଅପେକ୍ଷା କରି ରହିଛନ୍ତି ବାସ୍ତବରେ ଘଟଣା କ'ଣ ଘଟିଛି। ପୋଲିସ ବର୍ତ୍ତମାନ କବାଟ ଭାଙ୍ଗି ଭିତରକୁ ପଶି ସାରିଛି। କବାଟ ଭାଙ୍ଗି ଭିତରକୁ ପଶିବା ପରେ ଭିତରେ କିଏ ଅଛନ୍ତି, କାହିଁକି ସେ କବାଟ ଖୋଲୁ ନଥିଲେ ଏବଂ ଅଭିଯୁକ୍ତ ସମୀର ପଟ୍ଟନାୟକ ଘରେ ଅଛନ୍ତି କି ନାହିଁ ତାର ମଧ୍ୟ ଖୋଲତାଡ଼ ହେବ। କିନ୍ତୁ ଘର ଭିତରୁ ଆପଣ ଚିତ୍ର ଦେଖିପାରୁଛନ୍ତି, ଘରେ ଅନେକ ବିଳାସପୂର୍ଣ୍ଣ ଜିନିଷ ରହିଥିବା ଯାହା ଦେଖିବାକୁ ମିଳୁଛି, କିନ୍ତୁ ଘର ଭିତରେ କିଏ ଅଛନ୍ତି ତାର କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଘର ଭିତରେ ପୋଲିସ ପଶି ସାରିଛି ଏବଂ ଘର ଭିତରେ ପଶିବା ପରେ ମଧ୍ୟ ଅନ୍ୟ ଯେଉଁ ରୁମ୍ ଗୁଡ଼ିକ ରହିଛି ତାହା ମଧ୍ୟ ଲକ୍ ଥିବାର ଦେଖିବାକୁ ମିଳୁଛି। କିନ୍ତୁ କବାଟର ଲକ୍ ଭାଙ୍ଗିବା ପରେ ଘର ଭିତରେ ପଶିଛି ପୋଲିସ। କମିଶନରେଟ ପୋଲିସ ଏବଂ ଆସାମ ପୋଲିସର ଟିମ୍ ମଧ୍ୟ ଘର ଭିତରକୁ ପଶି ଖୋଲତାଡ଼ ଆରମ୍ଭ କରିଛନ୍ତି କି ସମୀର ପଟ୍ଟନାୟକ ଅଛନ୍ତି କି ନାହିଁ ଭିତରେ। ଭୁବନେଶ୍ୱରରେ ଇଏ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରର ନନ୍ଦନ ବିହାରରେ ଗୋଟେ ଆପାର୍ଟମେଣ୍ଟରେ ଗୋଟେ ଫ୍ଲାଟ୍ ଭିତରେ ଜଣେ ଅଭିଯୁକ୍ତ ରହିଛନ୍ତି, ଯାହାଙ୍କ ନାଁରେ ଆସାମରେ ମଧ୍ୟ ସଙ୍ଗୀନ ଅଭିଯୋଗ ରହିଛି। ତେଣୁ ଆସାମ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଏଠି କମିଶନରେଟ ପୋଲିସର ସହାୟତାରେ ସେହି ଫ୍ଲାଟ୍ରେ ବର୍ତ୍ତମାନ ରେଡ୍ କରାଯାଉଛି। ବାସ୍ତବରେ ସେ ଅଭିଯୁକ୍ତ ଘର ଭିତରେ ଅଛନ୍ତି କି ନାହିଁ ତାର ବି ଖୋଲତାଡ଼ ଚାଲିଛି। ସକାଳୁ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଘରର କବାଟ ଖୋଲିବାକୁ ଚେଷ୍ଟା କରାଯାଉଥିଲା। ଘର ଭିତରେ ଥିବା କୌଣସି ବି ଲୋକେ କବାଟ ଖୋଲୁ ନଥିଲେ। ଏବେ ଧୀରେ ଧୀରେ କବାଟକୁ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା। କବାଟ ସମ୍ପୂର୍ଣ୍ଣ ଭାବରେ ଲକ୍କୁ ଭାଙ୍ଗିବା ପରେ ଘର ଭିତରେ ପଶିବାକୁ ଉଦ୍ୟମ କରାଯାଉଛି ଏବଂ କବାଟ ଭାଙ୍ଗି ଭିତରକୁ ପଶିବା ପରେ ଅନେକ ବିଳାସପୂର୍ଣ୍ଣ ସାମଗ୍ରୀ ସେଠି ରହିଥିବାର ଦେଖିବାକୁ ମିଳୁଛି। ବାସ୍ତବରେ ଘର ଭିତରେ ଆଉ କିଏ କିଏ ଅଛନ୍ତି ତାର ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ପୁରା ପୋଲିସର ଟିମ୍ ଘର ଭିତରକୁ ପ୍ରବେଶ କରିଛନ୍ତି। ବିଭିନ୍ନ ରୁମରେ ଆଉ କିଏ କିଏ ଅଛନ୍ତି ତାହାର ମଧ୍ୟ ଯାଞ୍ଚ କରାଯାଉଛି। ଦୀପକ, ଆଉ କିଛି ସୂଚନା ଦିଅନ୍ତୁ।
ଏ ଯୋଉ ଅଭିଯୁକ୍ତର ଘର ରହିଛି, ଏ ପୁରା ଘରର ଚିତ୍ର ଆପଣଙ୍କୁ ମୁଁ
ଦୀପକ, ଘର ଭିତରେ କିଏ କିଏ ଅଛନ୍ତି, କଣ ଏପର୍ଯ୍ୟନ୍ତ ପୋଲିସ ଜାଣିବାକୁ ପାଇଲାଣି?
ନିଶ୍ଚିତ ଭାବରେ ଯୋଉ ଭିଜୁଆଲ ଆମେ ଦେଖାଉଛେ, ଘର ଭିତରେ ଜଣେ ମହିଳା
ଯେତେବେଳେ ଏ ଘରେ ବର୍ତ୍ତମାନ
ପୋଲିସ
ବାହାର ରାଜ୍ୟର ପୋଲିସ କଣ କହିବେ ମ୍ୟାଡାମ?
କିଭଳି ଭାବରେ କଣ ପାଇଁ ରେଡ୍ ହଉଛି?
ଆପଣ ବଦନାମ କରିବାକୁ ଚାହୁଁଛନ୍ତି, this is the main reason ହେଲା।
ତ ମ୍ୟାଡାମ, କାହିଁକି ଆପଣଙ୍କୁ କାହିଁକି କିଏ ବଦନାମ କରିବ ଆପଣଙ୍କୁ?
ମୁଁ ଆପଣଙ୍କୁ no comment. Let court will decide, okay? I will nothing to say. ଆପଣ ଯୋଉ ଘରକୁ
ଦେଖନ୍ତୁ, ପୋଲିସ ଆସିଛି ବୋଲି ଆମେ ଆସିଛୁ। ପୋଲିସ
ବର୍ତ୍ତମାନ ଆପଣ ଦେଖିକି କିଭଳି ଭାବରେ ଏ ରେଡ୍ ଚାଲିଛି ଏବଂ ଏ ଭିତରେ ତାଙ୍କ ପତ୍ନୀ କଣ କହୁଛନ୍ତି ଶୁଣନ୍ତୁ, ଆମେ ପ୍ରତିକ୍ରିୟା ନେବା ଟିକେ।
ଟିକେ madam, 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 madam.
କହିବା କଥା କହୁନାହାନ୍ତି ଆମେ।
ମ୍ୟାଡାମ।
ଆପଣ ମୋ ବେଡରୁମକୁ ଆସିକି ଯାହା କରୁଛନ୍ତି।
ଆପଣ ଟିକେ ଆପଣଙ୍କ ପ୍ରତିକ୍ରିୟାଟା ଦିଅନ୍ତୁ, କାହିଁକି ପୋଲିସ ଆସିଲା, କଣ ହେଲା, ଟିକେ ପ୍ରତିକ୍ରିୟାଟା ଦିଅନ୍ତୁ। ଆମେ ଆପଣଙ୍କ ଭଲ ପାଇଁ ଆସିଛୁ, ଆପଣଙ୍କ ଖରାପ ପାଇଁ ଆସିଛୁ।
ଓକେ।
ଦେଖନ୍ତୁ, ଯଦିଓ ସେ ଘର ଭିତରେ ଅଛନ୍ତି ଏବଂ ବିଶେଷ କରି ପୋଲିସ ଯେଉଁ ଆଶା କରିଥିଲା ଯେ ବୋଧହୁଏ ସମୀର ପଟ୍ଟନାୟକ ନାମକ ଯେଉଁ ବ୍ୟକ୍ତିଙ୍କୁ ପୋଲିସ ଖୋଜୁଛି ସେ ଘର ଭିତରେ ଥାଇପାରନ୍ତି, କିନ୍ତୁ ଏଭଳି ବିଟୁ ବିଟୁ ବିଟୁ।
I don't know anything about it. ମୁଁ କିଛି ଜାଣିନି।
ଆଜ୍ଞା, କବାଟ ଭାଙ୍ଗିକି ପଶିବା?
କବାଟ ଭାଙ୍ଗିବାଟା, ପଶିବାଟା ମତେ ମୋ ପୁଅ, ଆପଣ ଜାଣିଛନ୍ତି ମୋ ପୁଅ ଗୋଟେ ଆଡଭୋକେଟ, ମତେ ମୋ ପୁଅ ଅଛି ବାହାରେ, ସେ ମନା କଲା, ମାମା ତୁ ଏକା ଅଛୁ, ତୁ ଖୋଲ ନା କବାଟ। This is the only reason.
ଆପଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି?
ନା। ନା, କାହିଁକି? ମୁଁ ସିନା ଭୁଲ କରିଥିଲେ ମୁଁ ଭୟଭୀତ ରହିବି?
ପଶିଲେଣି ଆପଣ ଘର ଭିତରକୁ?
ନା, ମୁଁ କାହିଁ ଭୟଭୀତ ହେବି? ଏମାନେ କଣ କହୁଛନ୍ତି?
ଘର ଭାଙ୍ଗି
ମୁଁ ସୌଭାଗ୍ୟକୁ କହୁଛି, ମୁଁ ଏଥିପାଇଁ ସୌଭାଗ୍ୟକୁ କହୁଛି, ମୁଁ ସୌଭାଗ୍ୟ, ଏମାନେ କିଏ ପ୍ରଥମେ ମୁଁ ଜାଣିନି। I don't know anything about ଦିଏ। ମୁଁ ଯଦି କେସ୍ କଣ ଜାଣିଥାନ୍ତି, ମୁଁ ଫାର୍ଷ୍ଟ ମୋର କବାଟ ଖୋଲିଲିନି ଏଇଥିପାଇଁ, ମୋ ପୁଅ ମତେ ଇନଷ୍ଟ୍ରକ୍ସନ ଦେଲା ଯେ ନାଇଁ ମାମା କିଛି ଆଉ ମୁଁ କିଛି ଆଉ କହିବାକୁ ଚାହୁଁନି।
ଓକେ, ତ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠାଉଛି
ମ୍ୟାଡାମ, ଆପଣ କଲ୍ ଦେଇଥିଲେ ବାହାରୁ, ସେ କହୁଛନ୍ତି
ନାଇଁ, ମୁଁ ଜାଣିନି, ମୁଁ no comment, no comment, no comment.
ନାଇଁ, ସେ କହୁଛନ୍ତି ବାହାରୁ ଡାକିଥିଲେ ବୋଲି 5 ଘଣ୍ଟା।
No comment.
5 ଘଣ୍ଟା କାଳ ପୋଲିସ ଡାକୁଥିଲେ, ଆପଣ କିଛି ରେସ୍ପଣ୍ଡ କଲେନି ବୋଲି ପୋଲିସ କହିଲେ ବାଧ୍ୟ ହେଇକି କବାଟ।
ଆପଣ ମିଡିଆ ଭିତରକୁ ଆସିଛନ୍ତି, ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣମାନେ ମିଡିଆ ଭିତରକୁ ଆସିକି ମତେ ଡିଷ୍ଟର୍ବ କରୁଛନ୍ତି ଆଉ ମୁଁ ଗୋଟେ ଏକା ଝିଅଟେ, ସ୍ତ୍ରୀ ଲୋକଟେ ଘରେ ଅଛି, ଆପଣ ମତେ ଡିଷ୍ଟର୍ବ କରୁଛନ୍ତି।
ବାହାର ରାଜ୍ୟରୁ ପୋଲିସ
ଆକୁ ମୁଁ କଣ କରିବି ବାହାର ରାଜ୍ୟକୁ? ଆମ
ଭିତରକୁ ପଶିଛନ୍ତି ମ୍ୟାଡାମ, ଆମେ କଣ ଇଏ କରୁଛୁ?
ତାହେଲେ ଠିକ ଅଛି, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ନୋ କମେଣ୍ଟସ୍।
ଓକେ, ଇଏ ଯାହା ପ୍ରତିକ୍ରିୟା ରହିଥିଲା, ଦେଖୁଥିବେ ଯେ ମ୍ୟାଡାମ କହୁଥିଲେ ଯେ ଯେହେତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ବର୍ତ୍ତମାନ ସ୍ଥିତିରେ ରେଡ୍ ଚାଲିଛି ଏବଂ କେସ୍ ସମ୍ବନ୍ଧରେ ଯେହେତୁ ସେ କିଛି ଜାଣିନାହାନ୍ତି କହୁଛନ୍ତି, ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଯେ କେସ୍ ସମ୍ପର୍କରେ ସେ କିଛି ଜାଣିନାହାନ୍ତି,
ଆପଣ ପ୍ରତିକ୍ରିୟା ଶୁଣିବା ପରେ ମଧ୍ୟ ଏ ଜାଗାରେ ଯୋଉ ଆସାମ ପୋଲିସ ସହାୟତାରେ ଏ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ବିଭିନ୍ନ ଜାଗାରେ ଛାନଭିନ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଯାଞ୍ଚ ଚାଲିଛି ଏବଂ ଯୋଉ ବକ୍ସ ବେଡ୍ ରହିଛି, ସେ ବକ୍ସ ପ୍ୟାଟର୍ନ ବେଡ୍ କୁ ଖୋଲିବା ସହିତ ଭିତରେ ଥିବା ଯୋଉ ଆସବାବପତ୍ର ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ବେଳେ ହୁଏତ କିଛି ପୋଲିସ ହାତରେ ଲାଗିପାରେ ସେଭଳି ସନ୍ଦେହ କରିବା ସହିତ ଏ ଯୋଉ ରେଡ୍ ଚାଲିଛି ବର୍ତ୍ତମାନ ବ୍ୟାପକ ହଉଛି। ଆପଣଙ୍କୁ ପୁରା ଘର ବୁଲେଇକି ଦେଖେଇବାକୁ ଚାହିଁବି, ପୁରା ବିଭିନ୍ନ ର୍ୟାକ୍ ଦେଖେଇବାକୁ ଚାହିଁବି ଏବଂ କିଭଳି ଭାବରେ ଗୋଟେ ପାଖାପାଖି 2 ଘଣ୍ଟାର ଅଭିଯୁକ୍ତ କହିବାର କଥା ଥିଲା ଯେ କିଭଳି ଭାବରେ ବେଡକୁ ବ୍ୟାପକ କରାଯାଉଛି, କିଭଳି ଭାବରେ ସିଏ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାଙ୍କର ପୁରା କହିବାର କଥା ହେଉଛି ଯେ ଏ ଜାଗାରେ ଅଭିଯୁକ୍ତ ଜଣକ ନାହାନ୍ତି।
ଚାଲନ୍ତୁ ଚାଲନ୍ତୁ ଭାଇ।
ଯେତେବେଳେ ଏକୁଟିଆ ମହିଳା ଏ ଘରେ ରହୁଛନ୍ତି, ଯେତେବେଳେ ପୁରା ପରିବାରରେ କେହି ନାହାନ୍ତି, ସେତିକି ବେଳେ ଗୋଟିଏ ପ୍ରକାର ଭୁଲ ସୂଚନା ପାଇକି ପୋଲିସ ଏ ଜାଗାରେ ରେଡ୍ କରିଛି। ଏଭଳି ଖବର ପାଇବା
ଚାଲ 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 ଭାଇ, କେସ୍
ପୋଲିସ ମଧ୍ୟ ଏ ଜାଗାରେ ଚଢ଼ାଉକୁ ବ୍ୟାପକ କରିଛି, ରେଡ୍କୁ ବ୍ୟାପକ କରିଛି। ସନ୍ଦେହ କରୁଛି ଯେ ଅଭିଯୁକ୍ତ ଜଣକ ଲୁଚି ଥାଇପାରନ୍ତି, ସନ୍ଦେହ କରୁଛି ଯେ ଅଭିଯୁକ୍ତ ଜଣକ କୁଆଡ଼େ ଚମ୍ପଟ ମାରିଥାଇପାରନ୍ତି ଏବଂ ମହିଳାଙ୍କର କହିବାର କଥା ହେଉଛି ତାଙ୍କ ସେ ଯେତେବେଳେ
इधर में एक्यूज है, केस का एक्यूज है समीर पटनायक, समीर पटनायक, समीर पटनायक,
କେତେ ସମୟର
समीर सर, क्या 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 हुआ था सर, क्यों, किस चीज का अक्यूज है सर?
पैसा का ये पैसा का ये तो कोटी टका का मामला है, कोटी टका का।
कितना पैसा, कितना
सर, वहाँ पे क्या था
सर? कितना पैसा का मामला है? कितना पैसा का मामला है?
ये कोटी टका का मामला है।
ये क्या क्या अभी इंफॉर्मेशन मिला आपको तो आप यहाँ आए?
हाँ।
क्या क्या इंफॉर्मेशन मिला?
इधर में है बोल के हम लोग का इंफॉर्मेशन मिला है।
ଦୀପକ, କିଛି ସୂଚନା ମିଳିପାରୁଛି ଘର ଭିତରେ ପ୍ରବେଶ କରିବା ପରେ ପୋଲିସ କ'ଣ ପ୍ରମାଣ ଏପର୍ଯ୍ୟନ୍ତ ପାଇଲାଣି ଏବଂ ସିଧା ସିଧା ଅଧିକାରୀ କହୁଛନ୍ତି ସମୀର ପଟ୍ଟନାୟକ ଯେଉଁ ବ୍ୟକ୍ତି ଯାହାଙ୍କ ନାଁରେ ଅଭିଯୋଗ ରହିଛି ତାଙ୍କର ସନ୍ଧାନ ମିଳିଲାଣି କି? ଘର ଭିତରେ ସେ ଅଛନ୍ତି କି ଦୀପକ?
ଘର ଭିତରେ ବର୍ତ୍ତମାନ ଚାଲିଛନ୍ତି।
सर, आप थोड़ा सा निकल आइए सर, थोड़ा सा बाइट लेने के बाद हम
ଦୀପକ, ଯଦି ଶୁଣିପାରୁଛନ୍ତି କି ସୂଚନା ଦିଅନ୍ତୁ, ଯୋଉ ସମୀର ପଟ୍ଟନାୟକଙ୍କୁ ଖୋଜିବା ପାଇଁ, ତାଙ୍କୁ ଧରିବା ପାଇଁ ଆସାମରୁ ପୋଲିସ ଆସି ପହଞ୍ଚିଛନ୍ତି ଏବଂ ଇନଫୋସିଟି ଥାନା ପୋଲିସ ମଧ୍ୟ ରେଡ୍ କରିଛି, ସେ ସମୀର ପଟ୍ଟନାୟକ ଘର ଭିତରେ ଅଛନ୍ତି କି ନାହିଁ?
ଆପଣ ଛାଡୁନାହାନ୍ତି, ସେ ଯଦି କହିବାକୁ ଚାହୁଁଛନ୍ତି ଆପଣ ଏରିଆ ଲୋକ।
ନାଇଁ, ଶୁଣନ୍ତୁ, ସ୍ତ୍ରୀର ଷ୍ଟେଟମେଣ୍ଟ ଚାହୁଁଛୁ, ସେ ନେଇଯାଆନ୍ତୁ, ସେ ବାହାରକୁ ଆସିବେ।
ମୁଁ କଣ କହୁଛି, ଆପଣ 2 ମିନିଟ୍ ଛାଡ଼ନ୍ତୁ ତାକୁ, 2 ମିନିଟ୍, 2 ମିନିଟ୍ ଛାଡ଼ନ୍ତୁ, ସେ କହିଦେବେ ଆମେ ପଳେଇବୁ, ଆମେ ସମସ୍ତେ ପଳେଇବୁ।
सर, आप थोड़ा सा 2 मिनट दीजिए, हम यहाँ से निकल जाएंगे, आप आराम से काम करना सर।
ବର୍ତ୍ତମାନ ସମୟରେ ଆପଣ ଏ ଚିତ୍ର ଦେଖୁଛନ୍ତି, ଫ୍ଲାଟ୍ର କବାଟ ଭଙ୍ଗାଯିବା ପରେ ବର୍ତ୍ତମାନ ପୋଲିସ ଭିତରକୁ ପଶିଥିଲା ଏବଂ ମହିଳା ଜଣଙ୍କ ଘର ଭିତରେ ଉପସ୍ଥିତ ଥିଲେ। ତାଙ୍କୁ ଯେତେବେଳେ ପଚରାଗଲା କି କାହିଁକି ସେ କବାଟ ଖୋଲୁ ନଥିଲେ ଏବଂ ସିଧା ସିଧା ଅଭିଯୋଗ। ଦୀପକ, ଆପଣ ଶୁଣିପାରୁଛନ୍ତି ଯଦି ଟିକେ ସୂଚନା ଦିଅନ୍ତୁ କି ଯୋଉ ସମୀର ପଟ୍ଟନାୟକଙ୍କ ନାଁରେ ଅଭିଯୋଗ ରହିଛି ଏବଂ ଆସାମ ପୋଲିସ ଆସି ଏଠି ପହଞ୍ଚି ଯାଞ୍ଚ କରୁଛି, ତାଙ୍କର ସନ୍ଧାନ ମିଳିଲାଣି କି ନାହିଁ? ଘର ଭିତରେ ସେ ଅଛନ୍ତି ନା ନାହାନ୍ତି?
ଦେଖନ୍ତୁ ଉଦିତ, ଯାହା ଆସାମ ପୋଲିସର ତଦନ୍ତକାରୀ ଅଧିକାରୀ କହିବା କଥା ଯେ ସମୀର ପଟ୍ଟନାୟକଙ୍କ ନାଁରେ କୋଟିଏ ଟଙ୍କାର ଠକେଇ ଅଭିଯୋଗ ରହିଛି। ସେଇ କୋଟିଏ ଟଙ୍କାର ଠକେଇ ଅଭିଯୋଗରେ ଆଜି ସକାଳୁ ସକାଳୁ ଆସାମ ପୋଲିସ ଏବଂ କମିଶନର ପୋଲିସର ସହାୟତାରେ ଏଠାରେ ପହଞ୍ଚିଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରେ ପହଞ୍ଚିବା ପରେ ଚେଷ୍ଟା କରିଥିଲା ଯେ ଘର ଖୋଲିବା ପାଇଁ। ଯେହେତୁ ସମୀର ପଟ୍ଟନାୟକ ଘରେ ନଥିଲେ ଏବଂ ତାଙ୍କର ଘରର କବାଟ ମଧ୍ୟ ବନ୍ଦ ଥିଲା, ତେଣୁ ପୋଲିସ ଚେଷ୍ଟା କଲା ଘର ଖୋଲିବା ପାଇଁ, କିନ୍ତୁ କବାଟ ନ ଖୋଲିବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ ସମୟ ଧରି ପୋଲିସ ତାଙ୍କ ଘରର କବାଟ ଭାଙ୍ଗିବା ପାଇଁ ଚେଷ୍ଟା କଲା। ଆଉ ଶେଷରେ ପୋଲିସ ମଧ୍ୟ ଦୀର୍ଘ 2 ଘଣ୍ଟା ପରେ ପୋଲିସ କବାଟ ଭାଙ୍ଗିଥିଲା। ଆଉ କବାଟ ଭାଙ୍ଗିବା ପରେ ଏବେ ଯଦି ଆମେ କହିବା, ଯେହେତୁ ଯିଏ ଥିଲେ ସମୀର, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଅଭିଯୋଗ ଥିଲା, ତେଣୁ ସେ ଆଧାରରେ ପୋଲିସ ଯେତେବେଳେ ଇନକ୍ୱାରି କଲା, ପରବର୍ତ୍ତୀ ମୁହୂର୍ତ୍ତରେ ସମୀରକୁ ପୋଲିସ ନିଜ ହେଫାଜତକୁ ନେବା ପରିବର୍ତ୍ତେ ତାଙ୍କ ଘରୁ ପୋଲିସ କିଛି ପାଇନଥିଲା। ଏବେ ବି କମିଶନର ପୋଲିସର, ଅର୍ଥାତ୍ ଯେଉଁ ଆସାମ ପୋଲିସ ଜରିଆରେ କମିଶନର ପୋଲିସ ଚଢ଼ାଉ କରୁଛି, ଏବେ ବି ଗୋଟିଏ ଟିମ୍ ତାଙ୍କ ଘର ଭିତରେ ଅଛନ୍ତି। ପ୍ରକୃତରେ ସମୀର ଗଲେ କୁଆଡ଼େ ଏବଂ ସମୀରଙ୍କର ଭୂମିକା କ'ଣ ରହିଛି, ଯେଉଁ କୋଟିଏ ଟଙ୍କା ଠକେଇ ହେଇଛି, ସେ କୋଟିଏ ଟଙ୍କା ଠକେଇ ଘଟଣାରେ ସମୀର କେଉଁଠି କେଉଁଠି ଖର୍ଚ୍ଚ କରିଛନ୍ତି, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଅନ୍ୟପଟେ ଆମେ ଲଗାତାର ଭାବରେ ଦେଖାଉଛେ ଯେ କିଭଳି ଭାବରେ ଆସାମ ପୋଲିସ ଏବଂ କମିଶନର ପୋଲିସ ମିଳିତ ଭାବରେ ଚଢ଼ାଉ କରୁଛନ୍ତି ଏବଂ ଘର ଭିତରୁ କ'ଣ ମିଳିଲା ଯଦିଓ ତାହା ଏପର୍ଯ୍ୟନ୍ତ କହିବା ମୁସ୍କିଲ ରହିଛି। ତେଣୁ କୁହାଯାଉଛି ଯେ ଘର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ତେଣୁ ସେଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ହାସଲ କରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। ଏବଂ ଯେଉଁ ଟିମ୍ ଅଛନ୍ତି, ଆସାମ ପୋଲିସର ଗୋଟିଏ ଟିମ୍, ତା ସହିତ କମିଶନର ପୋଲିସର ଗୋଟିଏ ଟିମ୍ ମିଳିତ ଭାବରେ ଏଠାରେ ଅଛନ୍ତି ଏବଂ ମିଳିତ ଭାବରେ ଘର ଭିତରେ ଯାଞ୍ଚ କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ପ୍ରକୃତରେ କିଭଳି ଭାବରେ ଘରୁ କ'ଣ ସବୁ ତଥ୍ୟ ମିଳିଲା। କାହିଁକି ନା ଦୀର୍ଘ ସମୟ ପରେ ପୋଲିସ ଯେତେବେଳେ କବାଟ ଭାଙ୍ଗିଥିଲା, ଆଉ କବାଟ ଭାଙ୍ଗିବା ପରେ ସମୀର ପଟ୍ଟନାୟକ ଘରେ ନଥିଲେ ଏବଂ ଜଣେ ମହିଳା ଘର ଭିତରେ ଥିଲେ। ତେଣୁ ସେ ମହିଳା ଜଣଙ୍କର ଯଦିଓ ପରିଚୟ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ କୁହାଯାଉଛି ଯେ ସମୀର ପଟ୍ଟନାୟକ ଗଲେ କୁଆଡ଼େ? ଯେଉଁ କୋଟି କୋଟି ଟଙ୍କା ଠକେଇ କରିଥିଲେ, ସେ ଠକେଇ ଟଙ୍କାରେ ସେ ଯେଉଁ ଅଏସ କରୁଥିଲେ, ଏବେ ସେ ଗଲେ କୁଆଡ଼େ? ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ଯେତେବେଳେ ପୋଲିସ ଭିତରକୁ ପଶିଥିଲା, ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଉଥିଲା। ମହିଳା ଜଣକ ଯେତେବେଳେ ଉପସ୍ଥିତ ଥିଲେ ଘର ଭିତରେ, ଏତେ ସମୟ ଧରି ପୋଲିସ କବାଟ ବାଡ଼େଇଲା ଏବଂ ପୋଲିସ ପାଖରେ ତ ୱାରେଣ୍ଟ ବି ଥିବ ସର୍ଚ୍ଚ କରିବା ପାଇଁ ବା ପୋଲିସ ଅଭିଯୋଗ ନେଇ ଏଠିକି ଆସିଛି, କିନ୍ତୁ ମହିଳା ଜଣକ କାହିଁକି ସହଯୋଗ କରୁନଥିଲେ? ମହିଳା ଜଣକ କାହିଁକି ଘଣ୍ଟା ଘଣ୍ଟା ପୋଲିସ କବାଟ ବାଡ଼େଇଲା ପରେ ମଧ୍ୟ କବାଟ ଖୋଲୁନଥିଲେ?
ନିଶ୍ଚିତ ଭାବରେ ଆମେ କହିବା, ଯେହେତୁ ଦୀର୍ଘ ସମୟ ଧରି ପୋଲିସ ତାଙ୍କ ଘରେ ଚେଷ୍ଟା କଲା ଯେ କବାଟ ଖୋଲିବା ପାଇଁ, କିନ୍ତୁ କବାଟ ସେ ଖୋଲି ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କର ଘରର କବାଟ ଭାଙ୍ଗିଥିଲା। ଆଉ କବାଟ ଭାଙ୍ଗିବା ପରେ ଘର ଭିତରେ ଜଣେ ମହିଳା ଥିଲେ। ମହିଳା ଜଣକ ଯଦିଓ ପୋଲିସକୁ ସହଯୋଗ କରିନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କ ଘର ଭିତରେ ଯାଞ୍ଚ କରିଥିଲା, ଛାପା ମାରିଥିଲା, ବେଡରୁମ୍ ଖୋଜିଥିଲା। ପ୍ରକୃତରେ ଆସାମ ପୋଲିସ ଯେଉଁ ତଥ୍ୟ ଖୋଜୁଛି, ସେ ତଥ୍ୟ ଏ ପର୍ଯ୍ୟନ୍ତ ପୋଲିସକୁ ମିଳିପାରିନାହିଁ। ତେଣୁ ପୋଲିସ କହିବା କଥା, ଯେହେତୁ ସମୀର ପଟ୍ଟନାୟକ, ଯାହାଙ୍କ ନାଁରେ କୋଟିଏ ଟଙ୍କାରୁ ଅଧିକ ଟଙ୍କା ଠକେଇ ଅଭିଯୋଗ ରହିଛି, ଯିଏ ଆସାମ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟ ଅଛନ୍ତି, ତେଣୁ ତାଙ୍କୁ ଧରିବା ପାଇଁ ପୋଲିସ ଏବେ ଚଢ଼ାଉ କରୁଛି। ଅର୍ଥାତ୍ ଏ ଯେଉଁ ମହିଳା ଜଣକ ଅଛନ୍ତି, ଯଦିଓ ସେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣୁନାହାନ୍ତି, ପ୍ରକୃତରେ ଏ ଯେଉଁ ରେଡ୍ ଚାଲିଛି ଇଏ ସମୀର ପଟ୍ଟନାୟକଙ୍କର ଘର କି ନାହିଁ। ପୋଲିସ ତ କହୁଛି ଇଏ ସମୀର ପଟ୍ଟନାୟକଙ୍କ ଘର, କିନ୍ତୁ କଥା ହେଉଛି ଯେ ଯଦି ତାଙ୍କ ଘର, ତେବେ ସମୀର ପଟ୍ଟନାୟକ ଗଲେ କୁଆଡ଼େ? ସେ ଯେଉଁ ଟଙ୍କା ଠକେଇ କରିଥିଲେ, ସେ ଟଙ୍କା ସେ କେଉଁଠି ବିନିଯୋଗ କରୁଛନ୍ତି, କେଉଁ ଆକାରରେ ବିନିଯୋଗ କରୁଛନ୍ତି ଏବଂ ଠକେଇ ଟଙ୍କାରେ ସେ କ'ଣ କ'ଣ ଏଠି ବିଜନେସ୍ କରୁଛନ୍ତି, ଏ ତମାମ ଦିଗ ନେଇ ଏବେ ଆସାମ ପୋଲିସ ଇନକ୍ୱାରି କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସମୟରେ ଆସାମ ପୋଲିସ ଆଜି ଏ ସ୍ଥାନରେ ପହଞ୍ଚିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ କବାଟ ଖୋଲିବା ପାଇଁ ପୋଲିସକୁ 3 ଘଣ୍ଟା ସମୟ ଲାଗିଥିଲା। 3 ଘଣ୍ଟା ପରେ କବାଟକୁ ଭାଙ୍ଗିଥିଲା ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରେ ପଶି ଏବେ ପୋଲିସ ଇନକ୍ୱାରି କରୁଛି, ଘର ଭିତରେ ଡକୁମେଣ୍ଟ ଖୋଜୁଛି, କାଗଜପତ୍ର ଖୋଜୁଛି ଯେ ପ୍ରକୃତରେ ଯେଉଁ ଠକେଇ ହେଇଥିଲା ସେ ଠକେଇ ଟଙ୍କା ସେ କେଉଁଠି ବିନିଯୋଗ କରୁଛନ୍ତି। ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେଇ ମହିଳା ଜଣଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ତାଙ୍କର ଭୂମିକା କ'ଣ ରହିଛି, ସମୀର ପଟ୍ଟନାୟକଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ରହିଛି ଏବଂ ସମୀର ପଟ୍ଟନାୟକ ଗଲେ କୁଆଡ଼େ, ଘର ଭିତରେ କ'ଣ ସବୁ ଡକୁମେଣ୍ଟ ରହିଛି, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଇଏ ଫ୍ଲାଟ୍ ଭିତରେ ପୋଲିସ ରେଡ୍ କରୁଛି, ଯାଞ୍ଚ କରୁଛି। ଯେଉଁ ଅଭିଯୋଗ ରହିଥିଲା ଏବଂ ଆସାମ ପୋଲିସର ମଧ୍ୟ ଯେଉଁ ପ୍ରତିକ୍ରିୟା ଆସିଥିଲା କି ସମୀର ପଟ୍ଟନାୟକଙ୍କ ନାଁରେ ଗୁରୁତର ଅଭିଯୋଗ ଆସିଛି, ସେ କୋଟି କୋଟି ଟଙ୍କା ଠକେଇ କରିଥିବାର ତାଙ୍କ ନାଁରେ ଆସାମରେ ମଧ୍ୟ ଅଭିଯୋଗ ରହିଛି, ଯେଉଁଥିପାଇଁ ଆଜି ଆସାମର ପୋଲିସ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଇନଫୋସିଟି ଥାନା ପୋଲିସର ସହାୟତାରେ ମିଳିତ ଭାବରେ ନନ୍ଦନ ବିହାର ଅଞ୍ଚଳରେ ଥିବା ଏ ଆପାର୍ଟମେଣ୍ଟ ଭିତରକୁ ଯାଇଥିଲେ ଏବଂ ଯେଉଁଠି ଅଭିଯୁକ୍ତ ଜଣକ ରହନ୍ତି ବୋଲି କୁହାଯାଉଛି ବା ଏହି ଫ୍ଲାଟ୍ରେ ଅଭିଯୁକ୍ତ ରହୁଥିବାର ଖବର ମଧ୍ୟ ଥିଲା, ପୋଲିସ ଏହି ଫ୍ଲାଟ୍ରେ ଯାଞ୍ଚ କରିବା ପାଇଁ ଯିବା ସମୟରେ କବାଟ କେହି ବି ଖୋଲି ନଥିଲେ। ଘଣ୍ଟା ଘଣ୍ଟା ଧରି ପୋଲିସ କବାଟ ବାଡ଼େଇଥିଲା। ପାଖାପାଖି 3ରୁ 4 ଘଣ୍ଟା ଅଧିକ ସମୟ ହୋଇଯିବ କବାଟ ବାଡ଼େଇବା ପରେ କବାଟ କେହି ଖୋଲି ନଥିଲେ। ଏହାପରେ କବାଟର ଲକ୍ ଭାଙ୍ଗିବାକୁ ଉଦ୍ୟମ କରାଗଲା ଏବଂ ଅନେକ ସମୟ ପରେ ଚେଷ୍ଟା କରିବା ପରେ କବାଟର ଲକ୍ ଭଙ୍ଗାଗଲା। ଘର ଭିତରକୁ ପ୍ରବେଶ କରିବା ପରେ ଯାହା ଦେଖାଗଲା କି ଜଣେ ମହିଳା ଅଛନ୍ତି ଯିଏକି ତାଙ୍କ ମୋବାଇଲରେ ଭିଡ଼ିଓ ମଧ୍ୟ ସୁଟ୍ କରୁଥିଲେ ପୋଲିସ ପ୍ରବେଶ କରିବା ପରେ ପରେ। ଏହାପରେ ମହିଳାଙ୍କୁ ଯେତେବେଳେ ପଚରାଗଲା କି କାହିଁକି ଆପଣ କବାଟ ଖୋଲୁନଥିଲେ, କାହିଁକି ଆପଣ ପୋଲିସ ଏତେ ସମୟ ଡାକିବା ପରେ ମଧ୍ୟ ରେସ୍ପଣ୍ଡ କରୁନଥିଲେ, ମହିଳା ଜଣକ ତାର ମଧ୍ୟ ଉତ୍ତର ଦେଇଥିଲେ ଏବଂ ବିଶେଷ କିଛି କହିନଥିଲେ। କେବଳ କହିଲେ କି ଯେଉଁ ଅଭିଯୋଗ ପୋଲିସ କରୁଛି ସେ ବାବଦରେ ସେ କିଛି ଜାଣିନାହାନ୍ତି, କିନ୍ତୁ ଏତେ ସମୟ ଧରି ପୋଲିସ କବାଟ ବାଡ଼େଇବା ପରେ ମଧ୍ୟ କାହିଁକି ଖୋଲୁନଥିଲେ, ଯେହେତୁ ସେ କହିଲେ କି ତାଙ୍କର ପୁଅ ଜଣେ ଆଇନଜୀବୀ ଏବଂ ତାଙ୍କର ପୁଅ ତାଙ୍କୁ ଫୋନ କରି କହିଥିଲେ କି କବାଟ ନ ଖୋଲିବା ପାଇଁ, ତେଣୁ ସେ କବାଟ ଖୋଲିଲେ ନାହିଁ। ପୋଲିସ ବର୍ତ୍ତମାନ ପଶିବା ପରେ ଘର ଭିତରେ ରେଡ୍ ଆରମ୍ଭ କରିଦେଇଛି, ଯାଞ୍ଚ କରୁଛି କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା କାଗଜପତ୍ର ତାଙ୍କ ଘରୁ ମିଳିବ ତାକୁ ଅପେକ୍ଷା ରହିଛି। କିନ୍ତୁ ବଡ଼ ସୂଚନା, ଯେଉଁ ସମୀର ପଟ୍ଟନାୟକଙ୍କ ନାଁରେ ଅଭିଯୋଗ ରହିଥିବା ପୋଲିସ କହୁଛି, ଯେଉଁ ସମୀର ପଟ୍ଟନାୟକଙ୍କ ନାଁରେ ଠକେଇର ଅଭିଯୋଗ ରହିଛି, ସେ ସମୀର ପଟ୍ଟନାୟକ ଏବେ ଗଲେ କୁଆଡ଼େ? ଘର ଭିତରେ ତ ସମୀର ପଟ୍ଟନାୟକ ଥିବାର ଦେଖିବାକୁ ମିଳିଲା ନାହିଁ, ତେଣୁ ସମୀର ପଟ୍ଟନାୟକ କୁଆଡ଼େ ଗଲେ ଏବଂ ପୋଲିସ ଆସିବାର ଖବର ତାଙ୍କ ପାଖରେ ଥିଲା କି? ଯଦି ଥିଲା କୁଆଡ଼େ ସେ ଚମ୍ପଟ ମାରିଲେ? ଏ ବାବଦରେ ମଧ୍ୟ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଯେଉଁ ମହିଳା ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ମହିଳା ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ଆସାମର ପୋଲିସର ଟିମ୍ ତା ସହିତ କମିଶନ ପୋଲିସର ଟିମ୍ ମିଳିତ ଭାବରେ ଏହି ଘର ଭିତରେ ବର୍ତ୍ତମାନ ରେଡ୍ କରୁଛି। ରେଡ୍ କରିବା ପରେ ପଚରାଉଚରା କରିବା ପରେ ଆହୁରି ମଧ୍ୟ ତଥ୍ୟ ଜଣାପଡ଼ିବ। ଆସାମ ପୋଲିସର ଯିଏ ଅଧିକାରୀ ରହିଛନ୍ତି ସେ କହିବା ଅନୁସାରେ କି ସମୀର ପଟ୍ଟନାୟକଙ୍କ ନାଁରେ ଠକେଇର ଅଭିଯୋଗ ରହିଛି, କୋଟି କୋଟି ଟଙ୍କା ସେ ଠକେଇ କରିଛନ୍ତି, ଯେଉଁଥିପାଇଁ ତାଙ୍କ ନାଁରେ ଅଭିଯୋଗ ରହିଥିଲା। ବର୍ତ୍ତମାନ ଆସାମ ପୋଲିସ ଏଠି ରେଡ୍ କରୁଛି, କିନ୍ତୁ କେତେ ଟଙ୍କାର ଠକେଇ ହୋଇଥିଲା, କେଉଁଠୁ ସେ ଠକେଇ କରିଥିଲେ, କାହା କାହାଠୁ ଠକେଇ କରିଥିଲେ, କେବେଠାରୁ କରିଥିଲେ, ଏସବୁ ବାବଦରେ ଆଗାମୀ ସମୟରେ ଆହୁରି ତଥ୍ୟ ଜଣାପଡ଼ିବ।
କିଭଳି ଭାବରେ